ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା ହେଲେ ଅନୁପ ସାଏ। ଯେତେବେଳେ ପୁଲିସ କବ୍ଜାରେ ଅଛନ୍ତି, ଗିରଫ ହୋଇସାରିଛନ୍ତି, ସେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ତାଙ୍କୁ ବିଦା କରାଯାଇଛି। ଏନେଇ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇଛି ଏବଂ ନବୀନ ପଟ୍ଟନାୟକ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପଣ୍ୟାଗାର ଅଧ୍ୟକ୍ଷ ନିଗମରୁ ତାଙ୍କୁ ବିଦା କରାଯାଇଛି ଏବଂ ପାଖାପାଖି 4 ମାସ ତଳୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ତାଙ୍କୁ ମିଳିଥିଲା। ଅନ୍ୟପଟେ ଯେତେବେଳେ ପୂର୍ବତନ ବିଧାୟକ ଥିଲେ କଂଗ୍ରେସରେ ଏବଂ 2014 ନିର୍ବାଚନରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଏବଂ 2019ରେ ତାଙ୍କୁ ମଧ୍ୟ ଦଳୀୟ ଟିକଟ ମିଳିନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ପଣ୍ୟାଗାର ନିଗମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ଥାତ୍ ଅଧ୍ୟକ୍ଷ ପଦ ମିଳିଥିଲା। ଅନ୍ୟପଟେ ଯେତେବେଳେ ଗିରଫ ହୋଇସାରିଛନ୍ତି, ପୋଲିସ କବ୍ଜାରେ ଅଛନ୍ତି, ଛାନଭିନ ଚାଲିଛି, ପ୍ରକୃତରେ 2016 ମର୍ଡର ମିଷ୍ଟ୍ରିର କ'ଣ ସମ୍ପୃକ୍ତ ଥିଲା। ଅନ୍ୟପଟେ ତାଙ୍କ ବିରୋଧରେ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ମଧ୍ୟ ପଦରୁ ଅପସାରିତ କରାଯାଇଛି ଏବଂ ତାଙ୍କୁ ମଧ୍ୟ ପଦରୁ ବିଦା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ପଣ୍ୟାଗାର ନିଗମର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ ଏବଂ ଦାୟିତ୍ୱକୁ ମଧ୍ୟ ତାଙ୍କୁ କାଢ଼ି ନିଆଯାଇଛି। ଏନେଇ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏନେଇ ସ୍ପଷ୍ଟ କରାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନୁପ ସାଏଙ୍କୁ ମଧ୍ୟ ପଣ୍ୟାଗାର ନିଗମରୁ ମଧ୍ୟ ଅପସାରିତ କରାଯାଇଛି, ତାଙ୍କୁ ଏ ପଦବୀରୁ ମଧ୍ୟ ବିଦା କରାଯାଇଛି।
ପୋଲିସ ଗିରଫ କଲା, ତାପରେ ତାଙ୍କୁ ପଦବୀରୁ ବିଦା କରାଗଲା। ଏବେ ଦଳରୁ ତାଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଏହାର ଭିତରେ ଯଦି ଦେଖାଯାଏ, ଯେତେବେଳେ ପୋଲିସ କବ୍ଜାରେ ରହିଛନ୍ତି, ତେଣୁ ଅନେକ ସମୟରେ ଆପଣ ଦେଖିଥିବେ, ଯେତେବେଳେ ଯୋଉ ନେତାଙ୍କ, ଯୋଉ ମନ୍ତ୍ରୀଙ୍କ ନାଁରେ ଏଭଳି ଅପବାଦ ଥାଏ, ନବୀନ ପଟ୍ଟନାୟକ ତାଙ୍କୁ ଏବେ ବରଦାସ୍ତ କରିନଥାନ୍ତି। ଯାହାଫଳରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିବା ଅନୁପ ସାଏଙ୍କ କ୍ଷେତ୍ରରେ ମଧ୍ୟ କରାଯାଇଛି। ଏବଂ ପଣ୍ୟାଗାର ନିଗମ ଯେତେବେଳେ 2019ରେ ତାଙ୍କୁ ଟିକଟ ମିଳିନଥିଲା ଏବଂ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଯେହେତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଅନୁପ ସାଏ, ତାଙ୍କୁ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଏବଂ ଯେତେବେଳେ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସିଲା ଏବଂ ସିଧାସଳଖ ତାଙ୍କୁ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା କରାଗଲା। କିନ୍ତୁ ଏହାରି ଭିତରେ ଯେ କଥା ଆସୁଥିଲା ତାଙ୍କୁ ଦଳରୁ ବିଦା କରିବେ କି ସୁପ୍ରିମୋ, ଏବଂ ଯେତେବେଳେ ଦେଖିବେ, ଯେତେବେଳେ ନିଗମରୁ ବିଦା କରାଗଲା, 5 ମିନିଟ ଭିତରେ ଏବଂ ଏକ ପ୍ରେସ ରିଲିଜ ଆସିଲା ଏବଂ ତାକୁ ବିଜୁ ଜନତା ଦଳର ମଧ୍ୟ ବିଦା କରାଗଲା। ଯଦି ଆପଣ ଅନୁପ ସାଏଙ୍କ କଥା ଟିକେ ଆଲୋଚନା କରିବେ, କଂଗ୍ରେସ ଜଣେ ଟାଣୁଆ ବିଧାୟକ ଥିଲେ, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ତିନି ଥର ମଧ୍ୟ ସେ ବିଧାୟକ ହୋଇଛନ୍ତି। 2014 ମସିହାରେ ସେ ମଧ୍ୟ ଭୂପିନ୍ଦର ସିଂ ସହିତ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। 2014ରେ ମଧ୍ୟ ତାଙ୍କୁ ଟିକଟ ମିଳିଥିଲା ଏବଂ 2014ରେ ମଧ୍ୟ ସେ ପରାଜୟ ବରଣ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ମଧ୍ୟ ସେ ବ୍ରଜରାଜନଗର ପାଇଁ ମଧ୍ୟ ଟିକଟ ଲବି କରିଥିଲେ। କିନ୍ତୁ ଯେହେତୁ କିଶୋର ମହାନ୍ତିଙ୍କୁ ସେଠି ଟିକଟ ମିଳିଥିଲା, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ନିରାଶ ହେବା ପାଇଁ ପଡିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଥଇଥାନ କରାଗଲା। କିନ୍ତୁ ଏହାର ଭିତରେ ନବୀନ ପଟ୍ଟନାୟକ ହାତ ଛାଡି ଦେଇଛନ୍ତି। ଯେତେବେଳେ ତାଙ୍କର ଏଭଳି ଏକ ଆସିଛି, ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତଦନ୍ତ କରୁଛି, ଛତିଶଗଡ଼ ପୋଲିସ ଗତକାଲି ରାତିରେ ତାକୁ ଗିରଫ କରିଛି, ଉଠେଇ ନେଇଛି, ତେଣୁ ତାଙ୍କୁ ମଧ୍ୟ ଦଳର ବିଦା କରାଯାଇଛି। ଯେହେତୁ ଗୋଟେ ଦଳର ଭାବମୂର୍ତ୍ତି ରହିଛି, ବିଜୁ ଜନତା ଦଳର ନୀତି ନିୟମ ଆଦର୍ଶ ଦ୍ୱାରା ପରିଚାଳିତ, ଯେଉଁମାନଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅର୍ଥାତ୍ ତାଙ୍କୁ ଦଳରୁ ଅନୁପ ସାଏଙ୍କୁ ବିଦା କରାଯାଇଛି।